ତେଲ ଦର କମ୍ କରିବା ନେଇ ଚାଲିଛି କେନ୍ଦ୍ର ସରକାରଙ୍କ ବିଚାର ବିମର୍ଶ। କମିପାରେ ପେଟ୍ରୋଲ ଓ ଡିଜେଲ ଦର। ତେଲରୁ ଏକ୍ସାଇଜ୍ ଡ୍ୟୁଟି ହଟାଇବା ପାଇଁ ପେଟ୍ରୋଲିୟମ ମନ୍ତ୍ରାଳୟ ଓ ଅର୍ଥ ମନ୍ତ୍ରାଳୟ ମଧ୍ୟରେ ଚାଲିଛି ବିଚାର। ଯଦି ଏପରି ହୁଏ, ତାହେଲେ ଆଗକୁ ପେଟ୍ରୋଲ ଓ ଡିଜେଲ ଦର କମିପାରେ। କେନ୍ଦ୍ର ସରକାର ଗତବର୍ଷ ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିଲେ। ସେତେବେଳେ ପେଟ୍ରୋଲ ଡିଜେଲ ଦର ଲିଟର ପିଛା 10 ଟଙ୍କା ହ୍ରାସ ପାଇଥିଲା। ବର୍ତ୍ତମାନ ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି 27 ଟଙ୍କା 90 ପଇସା ଥିବାବେଳେ ଡିଜେଲ ଉପରେ 21 ଟଙ୍କା 80 ପଇସା ରହିଛି। ଫଳରେ ଦେଶରେ ପ୍ରାୟ ସବୁ ରାଜ୍ୟରେ ପେଟ୍ରୋଲ ଦର 100 ଟଙ୍କା ଉପରେ ରହିଛି। କଲିକତାରେ ପେଟ୍ରୋଲ ଦର 115 ଟଙ୍କା 12 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 110 ଟଙ୍କା 85 ପଇସା ଥିଲାବେଳେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ରହିଛି ଏବଂ ମୁମ୍ବାଇରେ 120 ଟଙ୍କା 51 ପଇସା ପେଟ୍ରୋଲ ଦର ରହିଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।